ରାମଗଡ଼ ଗ୍ରାମବାସୀଙ୍କୁ ସଭିଙ୍କୁ ନିମନ୍ତ୍ରଣ। ଆଜି ପରେ ଏଇ ରାଜବାଟୀରେ ରହିବ ନା ହବ ଏଠି କେବେ କିଛି ନାଟକ।
ଓହୋ ଡିରେକ୍ଟର ସାର୍, ଏ ମାନିର ମନେ ଅଛି, ସନ୍ଧ୍ୟା ଆଗରୁ ଆପଣଙ୍କ ନାଟକର ରାଧା ଏଠି ଠିକ୍ ସମୟରେ ରାଜବାଟୀ ହେବ।
ଏଥର ରାଜବାଟୀରେ ହେବାକୁ ଯାଉଛି ଶେଷ ନାଟକ, ରାଧା ଅଭିମାନିନୀ।
ଶେଷ ନାଟକ କହୁଛନ୍ତି କଣ, ବାହାରୁ କିଏ ଗୋଟେ ଆସିବ ଆଉ ଆମ ରାଜବାଟୀ କଣ ଗୋଟେ ଛଡ଼େଇ ନେଇଯିବ? କିଏ ଲାଗିଛି ନା କଣ?
ଆକ୍ଟ୍ରେସ୍ ନାହିଁ। ମାନି ବିଷୟରେ କହିବି, ମାନି ଗୋଟେ ବହୁତ ବଡ଼ ଆକ୍ଟ୍ରେସ୍ ହେବା ପାଇଁ ଚାହୁଁଛି, ଯେମିତି ମାନିନୀ ଚାହୁଁଥିଲା। ଆଉ ମାନିନୀର ସେ ସ୍ୱପ୍ନଟା ପୁରା ହେଇପାରିନଥିଲା। ତ ମାନି ଏଟାକୁ ମାନେ ତା ଜି ଜାନ୍ ଲଗେଇକି ଲାଗି ପଡ଼ିଛି କେମିତି ତା ସ୍ୱପ୍ନକୁ ପୁରା କରିବା। ଆଣ୍ଡ ଆପଣମାନେ ତ ପ୍ରୋମୋରେ ଦେଖିଥିବେ, ମୁଁ ଗୋଟେ ନାଟକର ରାଧା, ମାନେ ମୁଁ ଅଲରେଡ଼ି ଷ୍ଟାର୍ଟ କରିଦେଲିଣି ମୁଁ କେମିତି ଆକ୍ଟ୍ରେସ୍ ହେବି ତା ଜର୍ଣ୍ଣି। ଆଉ ଅଭିମାନି କଥା କହିବି, ଆପଣ ତ ଏଜେ ମାନିନୀକୁ ଏତେ ସାରା ଭଲ ପାଇବା ଦେଇଛନ୍ତି, ସେଇଥିପାଇଁ ବୋଧେ ଆମେମାନେ ଆଜି ଏଠି ଅଭିମାନି ହେଇକି ଛିଡ଼ା ହେଇଛୁ କେବଳ ଆଉ କେବଳ ଆପଣମାନଙ୍କ ପାଇଁ। ସୋ ଆମେ ବି ଆଶା କରିବୁ ଆପଣମାନଙ୍କର ଭଲ ପାଇବା ଅଭିମାନି ପ୍ରତି ସେତିକି ରହିବ କି ତାଠୁ ଅଧିକା ରହିବ, ଯେତିକି ଏଜେ ମାନିନୀ ପାଇଁ ଥିଲା। ଆପଣଙ୍କୁ ପୁନର୍ଜନ୍ମ ହବାର ରିଜିନ୍ ବି ମୁଁ କହିଦେଉଛି, କାହିଁକିନା ଆପଣମାନେ ସମସ୍ତେ ଜାଣିଛନ୍ତି ଭଲ ପାଇବାର କେବେ ବି ଅନ୍ତ ନଥାଏ। ସୋ ଆପଣମାନେ ସେଇଟା ବି ପ୍ରୋମୋରେ ଦେଖିଲେ, ତ ସେଇଥିପାଇଁ ବୋଧେ ଭଗବାନ ଭାବିଲେ ଏତେ ପିଲା ଦିଟା ଦି ଜଣଙ୍କୁ ଭଲ ପାଉଛନ୍ତି ଏଜେ ମାନିନୀ, ସୋ ତାକୁ ପୁଣି ଥରେ ପୁନର୍ଜନ୍ମ ଦେଲେ। ଆମେମାନେ ଆପଣମାନଙ୍କୁ ପୁଣି ଥରେ ଆଉ ଗୋଟେ ନୂଆ କାହାଣୀ, ନୂଆ ରୂପ ନେଇକି ଆସୁଛୁ। ତ ଆପଣମାନଙ୍କୁ ସେଇ ଭଲ ପାଇବା ସହିତ, ସେଇ ଆଶୀର୍ବାଦ ଦେବା ସହିତ ଦେଖିବାକୁ ବି ପଡ଼ିବ ସୋମବାର ଶନିବାର, ଡିସେମ୍ବର 16 ତାରିଖରୁ ଶୁଭାରମ୍ଭ, କେବଳ ଜି ସାର୍ଥକରେ।
ଜାଣିଛନ୍ତି ଏ ଯେଟା ମୁଁ ଆଉ ବଟ୍ ଧର ନର୍ମାଲି କ'ଣ ଥାଏ ନା କି ହିରୋ ହିରୋଇନ୍ ବେସ୍ଡ ହିଁ ଦେଖାନ୍ତି, ଭଲ ପାଇବା ଦେଖାନ୍ତି ସିରିଏଲରେ, ମେନଲି ଏଇଆ ଥାଏ। କିନ୍ତୁ ଏଠି ରିଲ୍ ସୋସାଇଟି ବେସ୍ଡ କିଛି ଗୋଟେ ଜିନିଷ ଗୁଡ଼ାକୁ ଆମେ ଇଣ୍ଟ୍ରୋଡ୍ୟୁସ୍ କରୁଛୁ, ଯୋଉ ଜିନିଷ ଗୁଡ଼ା ଆପଣ ବହୁତ ରିଲେଟ୍ କରିପାରିବେ, ଯୋଉଟା ସିରିଏଲରେ ମେନଲି ଦେଖାଯାଏନି, ଯୋଉଟା ହେଉଛି ଭାଇ ଭଉଣୀର। ମୁଁ ଆଉ ମୋ ବଡ଼ ଭଉଣୀ ଜିନା, ଅଭି ଆଉ ଜିନା ଏତେ ଷ୍ଟ୍ରଙ୍ଗ ଅଛନ୍ତି, ମାନେ ମୁଁ ଜିନା ପାଇଁ ଜୀବନ ବି ଦେଇପାରିବି, ଆଉ ଯଦି ଜିନାର କେହି କ୍ଷତି କରିବା ପାଇଁ ଚାହିଁବ, ମୁଁ ତାର ଜୀବନ ବି ନେଇଯାଇପାରିବି, କହିଦେଲି ଏମିତି। ଆଉ ଆପଣ ଯେମିତି ଆଉ ଗୋଟେ ଏଙ୍ଗଲ ବି ଦେଖିପାରିବେ, ମୁଁ ସାନ ଭାଇ ଅଛି ତ ରଞ୍ଜନ ହିସାବରେ ମାନେ ମୁଁ ଏଇ ଜିନିଷଟା ଫିଲ୍ କରିପାରେ, ଆଉ ଯୋଉମାନେ ୟଙ୍ଗର ସିବ୍ଲିଙ୍ଗସ୍ ଅଛନ୍ତି ସେମାନେ ବି ଏ ଜିନିଷଟା ଫିଲ୍ କରିପାରିବେ ଯେ ଯେତେବେଳେ ବଡ଼ ଭାଇକୁ ସବୁ ମିଳୁଥିବ, ପ୍ରଥମାଷ୍ଟମୀରେ ବଡ଼ ଭାଇକୁ ବଡ଼ ଭଉଣୀକୁ ସବୁ ଡ୍ରେସ୍ ମିଳେ, ତ ସେତେବେଳେ ଟିକେ ସାନ ଭାଇକୁ ଭଲ ଲାଗେନି, ସାନ ଭଉଣୀ ଟିକେ ଇନସିକ୍ୟୁର ଫିଲ୍ କରେ। ସେ ଫିଲିଂଟା ଥାଏ, ସମସ୍ତଙ୍କର ଥାଏ।
କେବେଠାରୁ ଷ୍ଟାର୍ଟ ହେଉଛି, ଦର୍ଶକମାନେ କ'ଣ କହିବେ?
ହଁ, ତ ମୁଁ ଏଇଟା ଖାଲି ଟିକେ ଖାଲି ୱାଇଣ୍ଡ ଅପ୍ କରିଦେଲି, ଅଧା କଥାରେ ରହିଯିବି। ତ ସେଇ ଏଙ୍ଗଲ ବି ଅଛି, ଗୋଟେ ସାନ ଭଉଣୀ ମୋର ସେଇ ଜିନିଷଟାକୁ ଫିଲ୍ କରୁଛି। ତ ଏମିତି ଖାଲି ଭଲ ପାଇବା ଯେ ଅଭି ଆଉ ମାନି ଭିତରେ, ଆମେ ହିରୋ ହିରୋଇନ ଭିତରେ ଦେଖୁନୁ, ଯୋଉ ଜିନିଷଟାକୁ ଆପଣ ରିଏଲ ଲାଇଫରେ ରିଲେଟ୍ କରିପାରିବେ ସେଇ ଜିନିଷ ବିଷୟରେ। ଆଉ ମୁଁ ଥର କହିବି, ଯେହେତୁ କହିଲି ଯେ ନୂଆ ରୂପରେ କିନ୍ତୁ ସେ ସେମ୍ ହୃଦୟ, ତ ଆମର ଯଦି ହୃଦୟଟା ସେମ୍ ଅଛି, ତ ଆପଣଙ୍କର ବି ଆମ ପାଇଁ ଯୋଉ ହୃଦୟ, ଯୋଉ ଭଲ ପାଇବା ଅଛି, ସେଇଟା ବି ସେମ୍ ରହିବ। ତ ଦେଖିବା ପାଇଁ ଜମାରୁ ଭୁଲିବେନି ତୁ ଖରା ମୁଁ ଛାଇର ନୂଆ ରୂପ।
ମୁଁ ଆପଣମାନଙ୍କର ମାନି। ସୋ ତୁ ଖରା ମୁଁ ଛାଇରେ ଆପଣମାନେ ମତେ ମାନିନୀ ରୂପରେ ଦେଖି ଆସୁଥିଲେ। ଏଇଟା ମୁଁ ଗୋଟେ ନୂଆ ରୂପ ଆଉ ଗୋଟେ ନୂଆ କାହାଣୀ ନେଇକି ଆମେ ପୁରା ଜି ସାର୍ଥକ ଟିମ୍ ଆସୁଛୁ, ମାନେ ତୁ ଖରା ମୁଁ ଛାଇ ଟିମ୍ ଆସୁଛୁ ଆପଣମାନଙ୍କ ପାଖକୁ। ସୋ ଆପଣମାନେ ଯେତିକି ଏକ୍ସାଇଟେଡ୍ ଅଛନ୍ତି, ମୁଁ ତ ତାଠୁ ମାନେ ବହୁତ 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 ଏକ୍ସାଇଟେଡ୍ ଅଛି।
କ'ଣ କ୍ୟାରେକ୍ଟର କ'ଣ ରହିଛି ଆପଣଙ୍କର?
ନିହାତି ନିହାତି ମୋ କ୍ୟାରେକ୍ଟର ନେଗେଟିଭ ଭାବିଲା ବେଳକୁ ମୁଁ ନେଗେଟିଭ କ୍ୟାରେକ୍ଟର ନା, ମୁଁ ଆକ୍ଚୁଆଲି ଆପଣ କହିଦେଲେ ନା ମୁଁ ଗୋଟେ ଆକ୍ଟ୍ରେସ୍ ହେବାକୁ ଚାହୁଁଛି, ମୁଁ ମାନି ବି ଗୋଟେ ଆକ୍ଟ୍ରେସ୍ ହେବାକୁ ଚାହୁଁଛି, ତ ଭାବିଦେଲେ ଆପଣ ଗୋଟେ ନେଗେଟିଭ କ୍ୟାରେକ୍ଟର କହିଦେଲେ, ମାନେ ମୁଁ ନେଗେଟିଭ କ୍ୟାରେକ୍ଟର କେମିତି ପ୍ଲେ କରିବି? So jokes apart, but Mani character ବିଷୟରେ କହିବି, ସେ ଗୋଟେ ମାନେ 21 ଇୟର୍ସର ଗ୍ରାଜୁଏଟ୍ ଝିଅ, ଯିଏକି ତାର ଗୋଟେ ସ୍ୱପ୍ନ ଅଛି ସିଏ ଗୋଟେ ବହୁତ ବଡ଼ ଆକ୍ଟ୍ରେସ୍ ହବ ଆଉ ତା ଫ୍ୟାମିଲିକୁ ବହୁତ ଖୁସିରେ ରଖିବ। ତା ଛଡ଼ା ଆଉ ତାର କିଛି ବି କୋଉଥିରେ ଲେନଦେନ ନାହିଁ। ସେ ଗୋଟେ ଷ୍ଟ୍ରେଟ୍ ଫରୱାର୍ଡ ଝିଅ, ଅନେଷ୍ଟ ଝିଅ, କିନ୍ତୁ ସେ ସବୁ କାମ ବହୁତ ନିଷ୍ଠାର ସହିତ କରିବାକୁ ଚାହେଁ, ହେଇପାରେ ଟିକେ ଗଡ଼ବଡ଼ ହେଇଯାଏ, ତ ସବୁ କାମରେ ସେ ଟିକେ ବିଗିଡ଼େଇ ଦିଏ, ବଟ୍ ଝିଅଟା ବହୁତ ଭଲ ହୃଦୟରୁ। ଅଭିମାନି ବିଷୟରେ କହିବି, ମାନେ ଏଜେ ମାନିନୀକୁ ତ ଆପଣମାନେ ଦେଖୁଥିଲେ, ଆପଣମାନେ ପ୍ରୋମୋରେ ବି ଦେଖିଥିବେ, ଏଜେ ମାନିନୀ ଅଲଗା ହେଇଯାଉଛନ୍ତି, ତାଙ୍କ ଭଲ ପାଇବାଟା ପୁରା ହେଇପାରୁନାହିଁ। ତ ସେଇଥିପାଇଁ ଯେମିତି ସତ ଭଲ ପାଇବାର ଅନ୍ତ ନଥାଏ, ଆପଣମାନେ ବି ଜାଣିଥିବେ, ସେଇଥିପାଇଁ ଆମେ ପୁଣି ଥରେ ପୁନର୍ଜନ୍ମ ନଉଛୁ। ଏଜେ ମାନିନୀ ଯୋଉ ଏକାଠି ହେଇପାରିନଥିଲେ, ଆମେ ଅଭିମାନି ଅଭିମାନି ହେଇକି ଏକାଠି ହବୁ। ସୋ ଆପଣମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦ ନିହାତି ଦରକାର। ଯେମିତି ଆପଣ ଏଜେ ମାନିନୀକୁ ଭଲ ପାଇବା ଦଉଥିଲେ, ସେମିତି ଅଭିମାନିନୀକୁ ଦେବେ। ଆମେ ତ ଜାଣିଛୁ, ମାନେ ଆପଣଙ୍କର ଆମର ସେତିକି ଅଛି କି ଦେବେ ଅଡିଏନ୍ସ ନିହାତି। ସୋ ଆପଣମାନଙ୍କ ଆଶୀର୍ବାଦ ନିଶ୍ଚୟ ଦରକାର। ସୋ ଆପଣମାନେ ଜମାରୁ ବି ଭୁଲିବେନି, ଏଇ ଡିସେମ୍ବର 16 ତାରିଖ ସୋମବାର ଶନିବାର ରାତି 8:30ରେ ଦେଖିବାକୁ ଜମାରୁ ବି ଭୁଲିବେନି ତୁ ଖରା ମୁଁ ଛାଇ, କେବଳ ଜି ସାର୍ଥକରେ।
16 ଡିସେମ୍ବରରୁ ଆପଣମାନେ ଆପଣଙ୍କ ପ୍ରିୟ ସିରିଏଲ ସୁନା ଝିଅ ତୁ ଖରା ମୁଁ ଛାଇ ନୂଆ ଟ୍ୱିଷ୍ଟ ଆଣ୍ଡ ଟର୍ନ ସହିତ ନୂଆ ଯେମିତି।
ମୁଁ ଟ୍ରାଏ କରୁଛି। ସନ୍ଦେହ ମୋତେ ଆଜି ସୁନାକୁ ପହଞ୍ଚି ପ୍ରାଇମେରୀ କୋର୍ସ କରିବାର ଅଛି at any cost.
Audition କରୁଛୁ, ଏଇଟା ଆପଣଙ୍କ ୱାଇଫଙ୍କର ଡିକ୍ଲାରେସନ ଫର୍ମ, ସାଇନ୍ କରିଦେବେ।
Wife?